ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ମନ୍ଦିରା ଡ୍ୟାମ୍ ନିକଟକୁ, ଯାହାକି ରାଉରକେଲା ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହା ସୁନ୍ଦରଗଡ଼ର ସବୁଠାରୁ ବଡ଼ ଡ୍ୟାମ୍। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା, ବୁଲିବା ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଡ୍ୟାମ୍ଟା ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଏ ତଳେ ଦେଖିପାରୁଥିବେ, ଏ ତଳ ଏରିଆଟା ହେଉଛି ତାର ପିକନିକ୍ ସ୍ପଟ୍। ଏଇଠି ତାର ଗୋଟେ କେନାଲ ବାହାରିକି ଯାଇଛି ଡ୍ୟାମ୍ର ଏଇପଟ ଦେଇକି। ଦର୍ଶକ ବନ୍ଧୁ, ଏଇ ଜାଗାରେ ଲେଖା ହେଇଛି ଡ୍ୟାମ୍ଟା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ବନା ହେଇଥିଲା, ମାନେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଏ ଡ୍ୟାମ୍ଟା ଖାସ କରି ବନା ହେଇଥିଲା। ଆଉ ଏହାର ପାଣିଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କାମରେ ହିଁ ଲାଗେ। ଆଉ ଏ ଏରିଆରେ ଯେଉଁ ସବୁ ଚାଷ ପାଇଁ କାମରେ ଲାଗେ, ଆଉ ଏରିଆରେ ଯେଉଁ ସବୁ ଲୋକ ରହୁଛନ୍ତି ତାଙ୍କର ପାନୀୟ ଜଳ ଏଇସବୁ ପାଣିର ସବୁ ସଙ୍କଟ ସବୁ ଦୂର କରିବା ପାଇଁ ଏ ଡ୍ୟାମ୍ର ପାଣିକୁ ଏଇ ଜାଗାରେ ଷ୍ଟକ୍ କରି ରଖାଯାଇଛି। ଏଇଟା ଶଙ୍ଖ ନଦୀର ପାଣିଟାକୁ ଷ୍ଟକ୍ କରି ଏ ଜାଗାରେ ରଖାଯାଇଛି। ତ ବନ୍ଧୁ, ଏବେ ଆମେ ଡ୍ୟାମ୍ର ସବୁଠାରୁ ଟପ୍ ପାର୍ଟରେ ଅଛୁ। ଏ ଜାଗାରେ ସେଲ୍ ବହୁତ ଜିନିଷ ବନେଇଛି। ଏ ଜାଗାରେ ସେଲ୍ର ଗେଷ୍ଟ ହାଉସ୍, ତାର ଡାକ ବଙ୍ଗଳାଟା ଅଛି, ଏ ଜାଗାରେ ପାର୍କ ଫାର୍କ ସବୁ ଅଛି। ଏବେ ଧୀରେ ଧୀରେ ମେଣ୍ଟେନାନ୍ସ କାମ ଚାଲିଛି, କିନ୍ତୁ ସେଲ୍ ସବୁ ପ୍ରକାର ସୁବିଧା କରିଛି ଏ ଜାଗାରେ। ଏ ଜାଗାରେ ତାର ଗେଷ୍ଟ ହାଉସ୍ଟା, ପାର୍କ ଅଛି। ଏ ଜାଗାରେ ଗୋଟେ ସୁନ୍ଦର ପ୍ଲେନ୍ଟେ ବନା ହେଇଛି। ସେଲ୍ ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇଛି ଉପରେ, ନାଇଁ? ପୁରା ଏରିଆଟା ଭଲ ବନେଇଛି, ଖାଲି ମେଣ୍ଟେନାନ୍ସ ନେଉନାହାନ୍ତି ଆଉ।
ଏଇଟା ହେଉଛି ତାର ଡାକ ବଙ୍ଗଳା ଆଉ ସେଇଟା ହେଉଛି ଗୋଟେ ମିନାର। ସେ ମିନାର ଉପରେ ଆପଣ ଯଦି ଛିଡ଼ା ହେବେ, ପୁରା ସେ ଯେଉଁ ମିନାରଟା ପୁରା ଏରିଆର ଭିଉଟା ପୁରା ନେଇ ହେବ। ଯେମିତି ଆପଣଙ୍କର ହୀରାକୁଦ ଡ୍ୟାମ୍ ଅଛି, ଗାନ୍ଧୀ ମିନାର, ନେହେରୁ ମିନାର, ସେମିତି ଗୋଟେ ଛୋଟ ମିନାରଟେ ସେଇଟା। ତଳେ ଗୋଟେ ଛୋଟ ପାର୍କ। ଏଟା ଗୋଟେ ପାହାଡ଼ଟା, ଏ ପାହାଡ଼ଟା କଟିଂ କରାହେଇକି ଏଟା ଟପ୍ରେ ବନା ହେଇଛି ଗେଷ୍ଟ ହାଉସ୍। ତା ତଳେ ଗୋଟେ ବଗିଚା ପୁରା ଗୋଲ କରି ବନା ହେଇଛି। ତା ତଳଟା ହେଲା ଆପଣଙ୍କର ଡ୍ୟାମ୍। ସେ ପାର୍ଟ ବାଇ ପାର୍ଟରେ ଡିଭାଇଡ଼ କରାହେଇଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି ପ୍ରପର ଡ୍ୟାମ୍ଟା। ଏହା 1957 ମସିହାରେ ଯେବେ ପ୍ଲାଣ୍ଟ ବନିଥିଲା, ସେବେ ଡ୍ୟାମ୍ଟା ବି ମଧ୍ୟ ବନିଥିଲା। ତ ଆପଣ ଦେଖିପାରୁଥିବେ, ଡ୍ୟାମ୍ଟା ବହୁତ ବଡ଼ ଡ୍ୟାମ୍। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ସବୁଠାରୁ ବଡ଼ ଡ୍ୟାମ୍। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମେମାନେ ଆମ ବାଇକ୍ଟାକୁ ସେ ଜାଗାରେ ପାର୍କ କରିଦେଇଛୁ। ଆଉ ମୋ ସାମ୍ନାରେ ଏଇଟା ହେଉଛି ଡ୍ୟାମ୍। ଏ ଜାଗାରେ ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଭାବରେ କଟିଂ କରାହେଇକି ବନା ହେଇଛି। ସେ ଜାଗାରେ ମାତ୍ର ତିନିଟା ଗେଟ୍ ଖୋଲା ହେଇଛି। ଆପଣମାନେ ଆଗକୁ ବି ଯାଇପାରିବେ ସେ ଜାଗାକୁ, କିନ୍ତୁ ସେଫ୍ଟି ଦୃଷ୍ଟିକୋଣରୁ ମୁଁ ପାଖାପାଖି 50 ମିଟର ଦୂରରେ ଛିଡ଼ା ହେଇ ଦେଖୁଛି। କେବେ ବି ଡ୍ୟାମ୍ ପାଖାପାଖି ଯିବା କଥା ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଆମର ମନ୍ଦିରା ଡ୳୲ମ୍। ଆପଣ ଆପଣଙ୍କ ସାଙ୍ଗସାଥି, ଆପଣ ଫ୍ୟାମିଲିମାନଙ୍କ ସହିତ ଆସି ଏଠାରେ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଫ୍ୟାମିଲି ବି ଏଠାକୁ ଆସିପାରିବେ। ଏଠାରେ ଭଲ ଭଲ ପିକନିକ୍ ସ୍ପଟ୍ ମଧ୍ୟ ଅଛି।
ତ ଭିଡ଼ିଓଟି ଦର୍ଶକ ବନ୍ଧୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଗୋଟେ ନୂଆ ଜାଗାରେ। ରହିଲି, ଜୟ ଜଗନ୍ନାଥ।